ନାଇଁ, ସରକାର ଯେକୌଣସି ସରକାର ତାଙ୍କର ବ୍ୟବସ୍ଥା ଅନୁସାରେ, ଏଜେଣ୍ଡା ଅନୁସାରେ ସରକାର ଚଲାଉଛନ୍ତି। ବିରୋଧୀ ଦଳ ମଧ୍ୟ ତାଙ୍କ ଏଜେଣ୍ଡା ଅନୁସାରେ ବିରୋଧ କରୁଛନ୍ତି। ବିଜେପି ଯେତେବେଳେ ବି ବିରୋଧୀ ଦଳରେ ଥିଲା, ସେ ତାର ଗୋଟେ ଏଜେଣ୍ଡା ଭିତ୍ତିକ ବିରୋଧ ମଧ୍ୟ କରୁଥିଲା। ଏମାନେ ମଧ୍ୟ ଏଜେଣ୍ଡା ଭିତ୍ତିକ ବିରୋଧ କରୁଛନ୍ତି। ଏଥିରେ କିଛି ଅସଙ୍ଗତି ନାହିଁ। କାରଣ ସରକାରଙ୍କର ତ୍ରୁଟିପୂର୍ଣ୍ଣ ନିଷ୍ପତ୍ତିକୁ ବା ସରକାରଙ୍କର ଯେକୌଣସି ନିଷ୍ପତ୍ତିକୁ ଯଦି ସେଥିରେ ଅସଙ୍ଗତି ଥାଏ, ତାକୁ ସଂଶୋଧନ କରିବା ନିମିତ୍ତ ଚାପ ପକାଇବା ବିରୋଧୀ ଦଳର ଦାୟିତ୍ୱ, ଦାବି କରିବା ବିରୋଧୀ ଦଳର ଦାୟିତ୍ୱ। ସବୁଠୁ ବର୍ତ୍ତମାନ ଦେଖନ୍ତୁ, ରାଜ୍ୟରେ ବର୍ତ୍ତମାନ ଚାଷୀମାନଙ୍କର ସମସ୍ୟା ଉତ୍କଟ। ସରକାର ଯେତେ ବାହାଦୁରୀ ମାରିଲେ ମଧ୍ୟ ଚାଷୀମାନଙ୍କ ପାଖରୁ ଧାନ ସଂଗ୍ରହଟା ପ୍ରକ୍ରିୟାଟା ଗୋଟେ ବ୍ୟବସ୍ଥିତ ହେଇପାରୁନାହିଁ। କେହି ଛାତିରେ ହାତ ଦେଇକିରି କହିପାରିବେ ନାହିଁ ଯେ ଆଜି ଚାଷୀ ଖୁସି ଅଛନ୍ତି। ଆମ ପାତ୍ର ବାବୁ ଯିଏ ଯୋଗାଣ ମନ୍ତ୍ରୀ ଅଛନ୍ତି, ସେ କହିଦେଉଛନ୍ତି ଆମେ 100ଟା ମଡ଼େଲ କରିବୁ, ସେଠି ଜଳଖିଆ ଫଳଖିଆ ଦିଆହେବ ଚାଷୀକି, ଅମୁକ ଦିଆହେବ, ସମକ ଦିଆହେବ, ସବୁ ବ୍ୟବସ୍ଥା କରାହେବ। ସେସବୁ ଗପର କିଛି ମାନେ ନଥାଏ। ଯଦି ଚାଷୀ ଉତ୍ପାଦିତ ସାମଗ୍ରୀଟି ଯଦି ମଣ୍ଡିରେ ଉଠି ନପାରିଲା, ମଣ୍ଡିରେ ସେ ତାର ଧାନଟିକୁ ବିକ୍ରି କରି ନପାରିଲା, ଏ ଯେତେ ବ୍ୟବସ୍ଥା ଯେତେ ଘୋଷଣାର କିଛି ମାନେ ନାହିଁ। ତେଣୁ ଇଏ ଗୋଟେ ବଡ଼ ବ୍ୟବସ୍ଥା ହେଉଛି। ବର୍ତ୍ତମାନ ଆଜି ବଡ଼ ସମସ୍ୟା ରହିଛି ରାଜ୍ୟରେ ଚାଷୀ ସମସ୍ୟାଟା। ତାପରେ ତତ୍କାଳ ସମସ୍ୟା ଗୋଟେ ବର୍ତ୍ତମାନ ଦେଖାଦେଇଛି, ସରକାରଙ୍କର ଗୋଟେ ତ୍ରୁଟିପୂର୍ଣ୍ଣ କ'ଣ ଦୂରଦୃଷ୍ଟି ସମ୍ପନ୍ନ ବିହୀନ, ଦୂରଦୃଷ୍ଟି ବିହୀନତା ଗୋଟେ ନିଷ୍ପତ୍ତି। ଯେଉଁ ପଲ୍ୟୁସନ୍ ସାର୍ଟିଫିକେଟ୍ ଉପରେ, ପଲ୍ୟୁସନ୍ ସାର୍ଟିଫିକେଟ୍ଟା ନିହାତି ଦରକାର, ଆମେ ସମସ୍ତେ କରିବା ଉଚିତ। ସରକାରଙ୍କ ନିର୍ଦ୍ଦେଶନାମା ଏଇଟା କିଛି ନୂଆ ନୁହେଁ। କିନ୍ତୁ ପଲ୍ୟୁସନ୍ ସାର୍ଟିଫିକେଟ୍ ପାଇଁ ଯେଉଁ ପ୍ରି କଣ୍ଡିସନ୍ସ ରଖାଯାଉଛି, ଯେଉଁ ପ୍ରାକ୍ ସର୍ତ୍ତ ରଖାଯାଉଛି ଯେ ଚାଲାଣ ନ ଭରିଲେ ପଲ୍ୟୁସନ୍ ସାର୍ଟିଫିକେଟ୍ ହେବ ନାହିଁ, ପଲ୍ୟୁସନ୍ ସାର୍ଟିଫିକେଟ୍ ନ ପଡ଼ିଲେ 10,000 ଟଙ୍କା ପର୍ଯ୍ୟନ୍ତ ବି ଜୋରିମାନା ହେଇଯାଉଛି, 2,000, 5,000, 3 ଜୋରିମାନା ହେଇଯାଉଛି। ତେଣୁ ଏଇ ଯେଉଁ ଆତଙ୍କ, ଇଏ ଗୋଟେ ଟାରିଫ ରେଜିମ୍ର, ଯେମିତି ଆମେରିକା ଯେମିତି ଇଣ୍ଡିଆ ଉପରେ ଗୋଟେ ଟାରିଫ ରେଜିମ୍, ଏଇଟା ଲୋକଙ୍କ ଉପରେ ଗୋଟେ ଟିକସର ଗୋଟେ ଭୟ ସୃଷ୍ଟି ହେଇଯାଇଛି। ଲୋକ କାଲି ଜଣେ କିଏ ପୋଷ୍ଟ କରିଥିଲେ, ଜଳେଶ୍ୱର ଯାଇକରି ଭୁବନେଶ୍ୱର ଆସିକି ପୁଣି ଜଳେଶ୍ୱର ଯିବା ଭିତରେ 3 ଥର କଟିଛି, 60,000 ଟଙ୍କା ଟ୍ୟାକ୍ସ କଟିଛି ତାଙ୍କର। ଏ ସବୁ ଜିନିଷ ଗୋଟେ ଲୋକଙ୍କ ଭିତରେ ଗୋଟେ ଆତଙ୍କ ରାଜ ସୃଷ୍ଟି ହେଇଛି, ଯାହାକୁ ନେଇକରି ମଧ୍ୟ ହାଇକୋର୍ଟରେ ବର୍ତ୍ତମାନ ଯାଇଛନ୍ତି। ଏଇଟା ଗୋଟେ ସମସ୍ୟା। ଯଦି ଏଇଠି ଜନସାଧାରଣ ନୀରବ ରହିବେ, ପ୍ରତିବାଦ ନ କରିବେ, ସରକାର ତାଙ୍କର ମନୋପଲି କରିବେ। ଆପଣ ଦେଖନ୍ତୁ, ଯେଉଁ ଜାତୀୟ ରାଜପଥରେ ଟୋଲ୍ ଗେଟ୍ରେ ଆପଣଙ୍କର ଯେଉଁ ଫାସ୍ଟ୍ୟାଗ୍ରେ ଯେଉଁ ପଲ୍ୟୁସନ୍ ସବୁ ଚେକ୍ କରିବା ବ୍ୟବସ୍ଥାଟା ଯେତେବେଳେ କେନ୍ଦ୍ର ସରକାର ନିୟମ କଲେ, ଅନ୍ୟ କୌଣସି ରାଜ୍ୟ ଲାଗୁ କଲେ ନାହିଁ। ଆମ ଓଡ଼ିଶା ସରକାର ତତ୍କାଳ ଲାଗୁ କରିଦେଲେ ସୁନା ପିଲା ଭଳିଆ। ଆରେ ଅନ୍ୟ ରାଜ୍ୟ କହିଲେ ଆମର ଭିତ୍ତିଭୂମି ନାହିଁ, ଆମେ ବର୍ତ୍ତମାନ ଲାଗୁ କରିପାରିବୁନି। ଆମର କ'ଣ ଏତେ ଭିତ୍ତିଭୂମି ଅଛି ଓଡ଼ିଶାରେ? ତେଣୁ ଆମେ ଟିକେ ଯେକୌଣସି ନିଷ୍ପତ୍ତି ନେବା ପୂର୍ବରୁ, ଆପଣ କହୁଛନ୍ତି ଜାନୁଆରୀ 1ରୁ ଲାଗୁ କଡ଼ାକଡ଼ି ହେବ, ତାପରେ କହୁଛନ୍ତି ଫେବୃଆରୀ ବଢ଼େଉଛନ୍ତି, ତାପରେ ମାର୍ଚ୍ଚ 31 କହୁଛନ୍ତି, ତାପରେ କହୁଛନ୍ତି ପୁରା ଢିଲା ହେଇଗଲା। ଏଇ ଯେଉଁ ଜିନିଷ ଗୁଡ଼ା କାହିଁକି ବାରମ୍ବାର ଆପଣଙ୍କର ନିଷ୍ପତ୍ତିରେ କାହିଁକି ପରିବର୍ତ୍ତନ ହେଉଛି? ଆପଣ ଯଦି ଦୂରଦୃଷ୍ଟି ସମ୍ପନ୍ନ ନିଷ୍ପତ୍ତି ଗୋଟେ ଦେଇଥାନ୍ତେ, ଆପଣ ଯେଉଁ ବ୍ୟବସ୍ଥାଟା କରିଛନ୍ତି ତେଲ ଠିକ୍ ଅଛି, ପଲ୍ୟୁସନ୍ ସାର୍ଟିଫିକେଟ୍ ନ ମିଳିଲେ ତେଲ ମିଳିବ ନାହିଁ, ଭଲ ନିଷ୍ପତ୍ତି, ଓକେ। ତା ପାଇଁ ତେଲଟା ଆପଣଙ୍କ ବିଭାଗ ଅଧୀନରେ ନୁହଁ, ପରିବହନ ବିଭାଗ ଅଧୀନରେ। ଆପଣ ପରିବହନ ବିଭାଗ, ତେଲ ଯୋଗାଣ ବିଭାଗ ଏକାଠି ବସି ବୈଠକ କରିଥାନ୍ତେ। ଆମେ ଏହା ଚାହୁଁଛୁ, ପଲ୍ୟୁସନ୍ ସାର୍ଟିଫିକେଟ୍ ସମସ୍ତେ କରିବା ଦରକାର। ପଲ୍ୟୁସନ୍ ସାର୍ଟିଫିକେଟ୍ ଯିଏ ନ କରିବ, ଯୋଗାଣ ବିଭାଗ ଟାଙ୍କିମାନଙ୍କ ସହିତ ଯୋଗାଯୋଗ କରୁ, ଆମକୁ ତେଲ ଦିଆଯିବ। ୟା ପାଇଁ ଗୋଟେ ସମୟ ସୀମା ଧାର୍ଯ୍ୟ କରାହେଇଥାନ୍ତା। ହଠାତ୍ କହିଦେଲେ ଯେ ହଠାତ୍ ହେଇଯିବ, ଏ ବ୍ୟବସ୍ଥାଟା ଲାଗୁ ହେଇଯିବ, ଏଇଟା ଠିକ୍ ନୁହେଁ। ତେଣୁ ଏଭଳି ଗୋଟେ ଅନୁଚିତ ଅସଙ୍ଗତିପୂର୍ଣ୍ଣ ବ୍ୟବସ୍ଥା ବିରୁଦ୍ଧରେ ପ୍ରତିବାଦ ହେବା ଆବଶ୍ୟକତା ଅଛି। ବିରୋଧୀ ଦଳ ତାକୁ ବି ଉଠାଉଛନ୍ତି। ବିରୋଧୀ ଦଳ ମଧ୍ୟ ଧାନ ପ୍ରସଙ୍ଗରେ ବିଭିନ୍ନ ପ୍ରସଙ୍ଗରେ ଉଠାଉଛନ୍ତି। ଆଉ ଯେଉଁ ଅନ୍ୟାନ୍ୟ ପ୍ରସଙ୍ଗ ପୁରୀରେ ଯେଉଁ, ସେଇଟା ଅବଶ୍ୟ ଏତେ ବଡ଼ ସମସ୍ୟା ନୁହେଁ, ଯେଉଁ ତଥାପି ତାକୁ ଉଠେଇଛି ବିରୋଧୀ ଦଳ ଭାବରେ ବିଜେପି ଉଠେଇଛି, ବିଜେଡ଼ି କଂଗ୍ରେସ ମଧ୍ୟ, ବିଜେଡ଼ି ଉଠେଇଛି, କଂଗ୍ରେସ ବି ଉଠେଇଛି। ସେଇଟା ଗୋଟେ ସମସ୍ୟା, ସେଇଟା ଗୋଟେ ସୌଜନ୍ୟତା। ସୌଜନ୍ୟ ଗୋଟେ କଥା ହେଉଛି କ'ଣ, ତ ଭକ୍ତମାନେ ଆସନ୍ତି, ମନେକର ଦେଖନ୍ତୁ, ଆପଣ କହିପାରନ୍ତି ବଡ଼ ବଡ଼ ଭକ୍ତି ଯିଏ ଆସିବ ଗାଡ଼ି ନେଇକରି ବଡ଼ ଭକ୍ତ, ବଡ଼ ଭକ୍ତମାନେ ଖାଲି ଗାଡ଼ି ନେଇକି ଆସନ୍ତି। ଆମ ଗାଁରୁ ମଧ୍ୟ 10-15 ଜଣ ଗୋଟେ ଗାଡ଼ି କରିକିରି ଭଡ଼ା କରିକି 10-12 ଜଣ ଗାଁରୁ ଆସନ୍ତି ଗୋଟିଏ ଗାଡ଼ିରେ। ସେଇ ଗାଡ଼ିଟା ବି ସେମାନେ ଭକ୍ତ ନିବାସ ରହନ୍ତି, ସେଇଠି ଗାଡ଼ି ରହେ। ସେମାନଙ୍କ ଉପରେ 500 ଟଙ୍କା ପଡ଼ିବ ଏବେ।
ବୁଝିପାରୁଛନ୍ତି ତ? ମୁଁ କହୁନି କେବଳ ବଡ଼ ବଡ଼ିଆ ଭକ୍ତ ଆସୁଛନ୍ତି, ଗାଡ଼ି ତାଙ୍କୁ ଟିକସ ଦେବାରେ ଅସୁବିଧା କ'ଣ ଅଛି ବୋଲି କହିଦେଇକି ଆମେ ରହିଗଲା ହବନି। ତା ଭିତରେ କିଛି ଗ୍ରାମୀଣ ଭକ୍ତ ଦୂର ଦୂରାନ୍ତରୁ ଗୋଟେ ବସ୍ ନେଇକରି, ଗାଡ଼ି ନେଇକରି ଆସୁଛନ୍ତି ଭକ୍ତମାନେ, ସେମାନଙ୍କ ପାଇଁ ମଧ୍ୟ ହଁ ସେଇଟା ମଧ୍ୟ ବାଧିବ। ତେଣୁ ତାକୁ ବି ଯେକୌଣସି ସରକାର ଗୋଟେ ନିଷ୍ପତ୍ତିକୁ ଯିବା ପ୍ରତିବାଦ କରିବାର ପ୍ରତ୍ୟେକ ବିରୋଧୀ ଦଳର ଅଧିକାର ଅଛି। ତେଣୁ ସରକାର ଯଦି ଭାବି ଚିନ୍ତିକିରି ନିଷ୍ପତ୍ତି ନ ନେବେ, ଏଭଳି ନିଷ୍ପତ୍ତି ନ ନିଅନ୍ତୁ ଯେଉଁଟାକୁ କି ଚାଷୀ ବିଲ୍ ଭଳି ପ୍ରତ୍ୟାହାର କରିବାକୁ ପଡ଼ିବ। ଏଭଳି ନିଷ୍ପତ୍ତି ନିଅନ୍ତୁ ନାହିଁ। ଏଭଳି ନିଷ୍ପତ୍ତି ନେଲେ ବିରୋଧୀ ଦଳର କାମ ହେଲା ବିରୋଧ କରିବା, ସେମାନେ ବିରୋଧ କରିବେ, ଆପଣଙ୍କୁ ଖପକିନି ମାଡ଼ି ବସିବେ। ତେଣୁ କୌଣସି ନିଷ୍ପତ୍ତି ନେବା ପୂର୍ବରୁ ଆପଣମାନେ ନବାଗତ ଶାସନକୁ ଆସିଛନ୍ତି, ନୂଆକିରି ସରକାର କରୁଛନ୍ତି, ଆପଣଙ୍କ ଭିତରେ ହୁଏତ ଅଭିଜ୍ଞତା ଧୀରେ ଧୀରେ ହେଲାଣି, ଆଉ ଟିକେ ଅଭିଜ୍ଞତାର ଅଭାବ ରହିଥାଇପାରେ। ଆପଣ ଗୋଟେ ବସିକିରି ବିମର୍ଶ କରିକି ସ୍ଥିର ଚିତ୍ତରେ ଯେଉଁଟା ଆଜି ଲାଗୁ କଲେ 10 ଦିନ ପରେ ଲାଗୁ କରିବାରେ କିଛି ଅସୁବିଧା ନାହିଁ। ସରକାର ସ୍ଥିର ଚିତ୍ତରେ ତାକୁ କରନ୍ତୁ। ହଁ, ଅବ୍ୟବସ୍ଥିତ ଭାବରେ କରିକିରି ପୁଣି ବ୍ୟାକ୍ ଟ୍ରାକ୍କୁ ଆସିବା, ଏଇଟା ଗୋଟେ ସରକାର ବି ଅପଦସ୍ଥ ହେଉଛନ୍ତି, ମୁଖ୍ୟମନ୍ତ୍ରୀ ଅପଦସ୍ଥ ହେଉଛନ୍ତି ବିଭିନ୍ନ ବିଭାଗର ଏଭଳି ନିଷ୍ପତ୍ତି ଦ୍ୱାରା। ତେଣୁ ଯଦି ଏଭଳି ଜାରି ରହିବ, ତାହେଲେ ବ୍ୟାକଫୁଟ୍ରେ ରହିବା ସ୍ୱାଭାବିକ ଆଗାମୀ ପଞ୍ଚାୟତ ନିର୍ବାଚନ ପୂର୍ବରୁ। ତେଣୁ ସରକାର ଟିକେ ସଚେତନ ହେବାର ଆବଶ୍ୟକତା ଅଛି। ଯେକୌଣସି ଜନ ସ୍ୱାର୍ଥ ସମ୍ବଳିତ ନିଷ୍ପତ୍ତିକୁ ନେବା ପୂର୍ବରୁ, ଚୂଡ଼ାନ୍ତ ପଦକ୍ଷେପ ନେବା ପୂର୍ବରୁ ବ୍ୟାପକ ବିଚାର ବିମର୍ଶ କରିବାର, ତାର ପ୍ରସ୍ ଆଣ୍ଡ କନ୍କୁ ଷ୍ଟଡି କରିକି ନିଷ୍ପତ୍ତି ନେବାର ଆବଶ୍ୟକତା ଅଛି।